ବିଧାନସଭାରେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା। ଗୃହ ମଧ୍ୟଭାଗକୁ ଆସି ଉଭୟ କଂଗ୍ରେସ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଏପଟେ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଥାନରେ ମିଳୁନି ପେଟ୍ରୋଲ। ଉତ୍କଳ ପେଟ୍ରୋଲିୟମ ସଂଘର ସମ୍ପାଦକ କହିଲେ, ଗାଡ଼ି ନ ଗଡ଼ିଲେ ଆଉ ମିଳିବନି ପେଟ୍ରୋଲ। ଭୟଭୀତ ହୋଇ ତେଲ ପକାଇଲେ ଖାଲି ହୋଇଯିବ ପେଟ୍ରୋଲ ପମ୍ପ। ସେପଟେ ଗ୍ୟାସ୍ ଡିପୋକୁ ଆସୁନି ଗାଡ଼ି, ବଜାରରେ ପରିବା ଅଭାବ। ଆନ୍ଦୋଳନ ବେଳେ ଜୟପୁରରେ ଉତ୍ତେଜନା। ସମର୍ଥନ କରୁନଥିବା ଡ୍ରାଇଭରଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମାରିଲେ ଆନ୍ଦୋଳନକାରୀ। 3 ଜଣଙ୍କୁ ଥାନାକୁ ଉଠାଇ ଆଣିଲା ପୋଲିସ। ଥାନା ସମ୍ମୁଖରେ ଭିଡ଼ ଜମାଇଲେ ଡ୍ରାଇଭର। ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କ ପ୍ରତି ଅଶୋଭନୀୟ ବ୍ୟବହାରର ପ୍ରତିବାଦ। ଲୋୟର ପିଏମ୍ଜି ଓ ଜନପଥରେ ଧାରଣା। ବାଙ୍କି ଥାନା ଗୟଳବାଙ୍କ ଓ ଭଗିପୁର ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଟେକା ପଥର ମାଡ଼ ବେଳେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ। ଯାତ୍ରାରେ ଆଗରେ ବସିବାକୁ ନେଇ ଦୁଇ ଗାଁ ଭିତରେ ଦେଖାଦେଇଥିଲା ବିବାଦ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ୟୁନିଫର୍ମ ବର୍ଜନ। ବିନା ୟୁନିଫର୍ମରେ ପଢ଼ାଇଲେ ପାଠ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ଦେବେ ଇସ୍ତଫା। କରିବେନି ମଧ୍ୟାହ୍ନ ଭୋଜନ ପରିଚାଳନା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅସହଯୋଗ କରିବାକୁ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି। ପାରାଦୀପରେ ଅସ୍ତରଙ୍ଗ ଅଞ୍ଚଳରୁ ଧରାପଡ଼ିଲା ସନ୍ଦିଗ୍ଧ ପାରା। ଦୁଇ ଗୋଡ଼ରେ ରହିଛି ପିତ୍ତଳ ଓ ଧଳା ରିଙ୍ଗ। ଡେନାରେ ଲେଖା ଅଛି ଅନ୍ୟ ଭାଷାରେ ଅକ୍ଷର। ଜାରି ରହିଛି ଛାନଭିନ୍। ସେପଟେ ପାରାକୁ ବନ ବିଭାଗକୁ ହସ୍ତାନ୍ତର କଲା ପୋଲିସ। ମେ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। 27 ତାରିଖ ପର୍ଯ୍ୟନ୍ତ ଚାଲିବ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କିତ ତଥ୍ୟ ସଂଗ୍ରହ। କରୋନା ମହାମାରୀ ପାଇଁ 2021 ଫେବୃଆରୀରୁ ଅଟକି ରହିଥିଲା ସର୍ଭେ।